ଧରାପୃଷ୍ଠକୁ ବିରାଜିଛନ୍ତି ମା ଜଗତଜନନୀ। ଆଉ ବିଭିନ୍ନ ବେଶରେ ମା ପୂଜା ପାଉଥିବା ବେଳେ ଚିଲିଗୁଡ଼ାଠାରେ ମା ସର୍ବମଙ୍ଗଳାଙ୍କ ଛତର ରୂପରେ ଦର୍ଶନ ଦିଅନ୍ତି। ଆଜି ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା। ବିଭିନ୍ନ ଦେବାଦେବୀଙ୍କ ପୀଠରେ ବଳି ପଡ଼ୁଥିବା ବେଳେ ମାଙ୍କୁ କେବଳ ଧୂପ, ଦୀପ, ନଡ଼ିଆ, ମୁଆଁ ଦେଇ ଶୁକ୍ଳ ଭୋଗ ଦେଇ ଆଶୀର୍ବାଦ ଭିକ୍ଷା କରନ୍ତି ଶ୍ରଦ୍ଧାଳୁ। ଏବେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା ଗାଁର ଅଧିଷ୍ଠାତ୍ରୀ ଦେବୀ ସର୍ବମଙ୍ଗଳାଙ୍କ ଛତର ଯାତ୍ରା ପ୍ରତିବର୍ଷ ଦଶହରା ମାସର ମଙ୍ଗଳବାର ଦିନ ପାଳିତ ହୋଇଥାଏ। ମାଙ୍କ ଛତର ଗାଁରେ ବୁଲିବା ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଗାଁ ଦାଣ୍ଡରେ ଦେଖିବାକୁ ମିଳିଥିଲା ପୂଜାର୍ଚ୍ଚନା, ବିଭିନ୍ନ ଦଳର ନୃତ୍ୟ ପରିବେଷଣ, ଘୁମୁରା ଓ ଅଞ୍ଚଳି ଦଳ, ସ୍ଥାନୀୟ କଳାକାରଙ୍କୁ ନୃତ୍ୟରେ ମତୁଆଲ ହୋଇଥିଲେ ଦର୍ଶକ। ମାନସିକଧାରୀ ବଳି ବଦଳରେ ଶୁକ୍ଳ ଭୋଗ ମାଙ୍କ ନିକଟରେ ଲାଗୁ ହୁଏ। ସୋମବାର ମଧ୍ୟରାତ୍ରିରୁ ଦେବୀଙ୍କ ଛତର ମନ୍ଦିରରୁ ବାହାରି ଗାଁ ଗୌନ୍ତିଆ ଘରକୁ ଆସିଥିଲେ ଏବଂ ମଙ୍ଗଳବାର ଦିନ ଦେବୀଙ୍କ ପ୍ରତିମା ଛତର ରୂପରେ ଗୌନ୍ତିଆ ଘରେ ପୂଜାର୍ଚ୍ଚନା ପରେ ମନ୍ଦିର ଅଭିମୁଖେ ବାହାରିଥିଲେ। ବିରାଟ ପଟୁଆରରେ ଗାଁ ପରିକ୍ରମା ପରେ ମନ୍ଦିରରେ ପହଞ୍ଚିଥିଲେ। ମାଙ୍କୁ ଯାହା ମାଗିଲେ ସବୁ ମାନସିକ ପୂରଣ ହୋଇଥାଏ। ଅପୁତ୍ରିକମାନେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଅନେକ ବଡ଼ ବଡ଼ ବିପଦରୁ ମା ଉଦ୍ଧାର କରନ୍ତି। ଅଗାଢ଼ ବିଶ୍ୱାସର ପ୍ରତୀକ ମାଙ୍କ ଛତର ଯାତ୍ରା ଶୁକ୍ଳ ଭୋଗରେ ସମାପନ ହୋଇଛି।
ମୁଁ ଦୈତାରୀ ବାରିକ, ଚିଲିଗୁଡ଼ା।
ଆଜି ଯେଉଁ ଆପଣଙ୍କର ଗାଁରେ ଦୀର୍ଘ ବର୍ଷ ହେବା ମା ସର୍ବମଙ୍ଗଳା ଛତର ଯାତ୍ରା ପାଳିତ ହେଉଛି, କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି ଆଜ୍ଞା?
ଆଜ୍ଞା, ମା ସର୍ବମଙ୍ଗଳାଙ୍କର ବର୍ଷକୁ ଥରେ ପୂଜା ହୁଏ। ଏହି ପୂଜାରେ ମାଆଙ୍କର ବଳି ଭୋଗ ଦିଆଯାଏ। ତ ଦୀର୍ଘ ଆଜିକି 24 ବର୍ଷ ଆଗରୁ ଖାଲି ପୂଜା ଏକା ହେଉଥିଲା। ଯେତେବେଳେ ନୂତନ ଶିରା ଧରିକରି ଗାଁରେ ଆମେ ବାଲିଯାତ୍ରା କଲୁ, ବାଲିଯାତ୍ରା କଲା ପରେ ଯେତେବେଳେ ଶିରା ଚଢ଼ିଲେ ତେନକେ ବହୁତ ଶକ୍ତି ତାଙ୍କର ହେଲା। ସେଇ ଶକ୍ତିରେ ମା କହିଲେ, ମୋତେ ଛତର ଯାତ୍ରା ଗୋଟେ ଦିଅ କହିଲେ। ଆଜିକି 23 ବର୍ଷ ହେଲା ସେଇ ମାଆଙ୍କର ଛତର ଯାତ୍ରାରେ ଅନେକ ଆଡ଼ୁ ଅନେକ ଲୋକ ଆସିକରି ମାଆଙ୍କୁ ଉତ୍ସାହିତ କରୁଛନ୍। ଆଉ ଯେଉଁ ଲୋକମାନେ ମାଆଙ୍କୁ ଯେଉଁ ବିଶ୍ୱାସ କରିକି ଆସୁଛନ୍, ସେଇ ଫଳ ମଧ୍ୟ ପାଉଛନ୍।
ଏଇନା ଗୋଟେ ବିଶେଷତ୍ୱ ରହିଛି ଆଜ୍ଞା, ଯେହେତୁ ମାଣିକେଶ୍ୱରୀ ଛତର ଯାତ୍ରାରେ ଅନେକ ବଲି ପଡ଼େ, ହଜାର ହଜାର ପଶୁ ପକ୍ଷୀ ବଲି ପଡ଼େ, ଏଠି ଖାଲି ମାଆଙ୍କୁ ଶୁକ୍ଳ ଭୋଗରେ ସନ୍ତୁଷ୍ଟ କରାହୁଏ, ତ ସେ ଉପରେ କ'ଣ କହିବେ?
ସେ ଉପରେ ଯେତେବେଳେ ଆଜି ଯୁଗ ବଦଳୁଛି ସାର୍, ତ ମାଆଙ୍କର ବଳି, ମାଣିକେଶ୍ୱରୀଙ୍କର ବଳି ଦେବା ପାଇଁ ସରକାରୀ ସ୍ତରରୁ ଅନେକ ବନ୍ଦ କରାଯାଉଛି। ସେଇ ଦୃଷ୍ଟିରେ ରଖିକରି ଆମେ ମାଆକୁ କହିଲୁ, ମା, ଏମିତି ସବୁ ଟିକେ ଅସୁବିଧା ହେଉଛି। ସେନୁ ମା କହିଲେ, ଠିକ୍ ଅଛି, ତୁ ଯାହା ଦେବୁ ତାହା ମୁଁ ଖୁସି। ଆର୍ ସେ ତାହା ବୋଲିକରି ତୁ ବଳି ଦେଲେ ମୁଁ ସନ୍ତୁଷ୍ଟ ନିଶ୍ଚୟ। ସେଇ ଦୃଷ୍ଟିରୁ ବଳି ଦିଆ ଆମେ ବନ୍ଦ କରିଥାଉ।
ଆଜି ମା ସର୍ବମଙ୍ଗଳା ଛତର ଯାତ୍ରା ଯେଉଁ ହେଉଛି, କ'ଣ କହିବେ ସାର୍, କ'ଣ ଜାଣିଛନ୍ତି ଏ ବିଷୟରେ?
ଦେଖନ୍ତୁ, ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଏ ପୁଣ୍ୟମାଟି ଚିଲିଗୁଡ଼ାରେ ଅନୁଷ୍ଠିତ ହେଉଛି। ମାଆଙ୍କ ଶରଣାପନ୍ନ ଯେତେ ବି ଆମେ ହେଇଛୁ, ଅନେକ ଗୁଡ଼ାଏ ତାଙ୍କୁ ଆଶୀର୍ବାଦ ପାଇଛୁ। ଆଶା କରିବି ଏ ଅଞ୍ଚଳର ସାମଗ୍ରିକ ବିକାଶରେ ମା ଘଣ୍ଟ ଘୋଡ଼ି ରଖିଥାନ୍ତୁ। ମା ସର୍ବମଙ୍ଗଳା ହେଉଛନ୍ତି ଆମ ସମସ୍ତଙ୍କର ଇଷ୍ଟ। ଯେତେବେଳେ ବି ଯାହା ମାଆଙ୍କ ପାଖରେ ଆମେ ଆରାଧନା କରିଥାଉ, ପରିପୂରକ ପାଇଥାଉ। ଏହି ପରିପ୍ରେକ୍ଷୀରେ ଏ ଅଞ୍ଚଳର ସାମଗ୍ରିକ ବିକାଶ କାମନା କରିବା ପାଇଁ ମୁଁ ସର୍ବୋପରି ସର୍ବମଙ୍ଗଳାଙ୍କର ପଦାରବିନ୍ଦରେ ନତମସ୍ତକ ସହିତ ନମନ କରୁଛି।
ଧର୍ମଗଡ଼ରୁ ଶରତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।